ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ ଆରଡ଼ି ଆଉ ସନ୍ ଯିବ ଆରଡ଼ି। ତ ଆମେ ସମସ୍ତେ ଆରଡ଼ି ଯିବୁ। ତ ଆରଡ଼ି ଯାଇକି ବୁଲିକି ଆସିବୁ, କାହିଁକିନା ଇଏ ଆସିଛନ୍ତି ଆମର ସାରେ। ତ ସେଥିପାଇଁ ଭାବିଲୁ ଆମେ ଯିବୁ ବୋଲି ଆଉ ବୁଲିକି ଆସିବୁ। ତ ଚାଲନ୍ତୁ, ଆମର ଲଭଲି ଯିବ, ତା ମାଉସୀ ଆଉ ତା ଅଜା ଆଈ ସବୁ ଯିବେ। ତ ଆମେ ଯିବୁ। ତ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତାକୁ ଆକ୍ଚୁଆଲି ଲଭଲି ମନା କରୁଥିଲା କି ଯିବନି ବୋଲି। ସେ କ'ଣ ଗେଲୁ ସବୁ କହୁଛି, ନୂଆ ନୂଆ କଥା ହେଉଛି, ଟକିଂ କରୁଛି। ତ ଚାଲନ୍ତୁ।
I ଆସ ଚାଲରେ ଯିବା, ଚାଲରେ I ଆସ, ଚାଲରେ ଚାଲରେ ସନୁ ନବାନା ରେ, I ଆସ ରେ। ନା ନା, ତତେ ନେବୁ ନା। I ଆସ ନମୁନା ତତେ। I ଆସିବ ଜମା ନମୁନା। ନା ନା, ତୁ ଯିବୁ ଯିବୁ? ହଉ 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 ଲୋ, ହଉ, ଯିବା ଯିବା, I ପାଖକୁ ଯିବା ତ, I ପାଖକୁ ଯିବା ତ, I ପାଖକୁ ଯିବା ଯିବା, I ପାଖକୁ।
କ୍ଲିୟର ଆଉଛି କିନ୍ତୁ ନା।
Vlog ବନାବୁ।
Guys.
Hello guys.
ଆମେ ଯାଉଛୁ ଆରଡ଼ି ବାବାଙ୍କ ଦର୍ଶନ
Back to my channel. ଆଜ୍ଞା।
ଏତେ କଥାର କଥା ନାହିଁ, ଆମେ ଯାଉଛୁ ଆରଡ଼ି ବୁଲିବା ପାଇଁ।
ଖାଇକି ଯିବା ମନ୍ଦିର।
ଇଏ ହଉଛି
ଯାଅ ଆଗେ ଦର୍ଶନ ଜାଣିପାରିଲା ପୁରା ବ୍ୟସ୍ତ ହେଇଯିବ।
ମୋ ବେଷ୍ଟ
ଘରୁ ଖାଇ ଆଇଲନି ଖଣ୍ଡେ ଖଣ୍ଡେ ରୁଟି।
ତାଙ୍କର କଜିନ ସିଷ୍ଟର।
ସେ ପିଲାଟେ ତ ଛୁଆ ଧରିଛି, ତାର ବାହାଘର ନାଗି।
ବାହାଘର ହବ, ଏ 5 ତାରିଖ ହବ ତମେ ସବୁ।
ଦେଖ, ସେ ସନକୁ ଧରିଛି, ସନ ତାର ଦୁଷ୍ଟ ହଉଛି। ଏଇଠି ଦେଖନ୍ତୁ, ଇଏ ବୁଢୀ ଲୋକ, ଆମ ମା ବୋଉ। ବୋଉ, ଇଏ ହେଲା ବୁବୁ। ଇଏ ହଉଛି ସବୁ ସାଙ୍ଗମାନଙ୍କୁ ନେଇକି ଏକାଠି କରିବ ଆଉ ନିଜେ ତାର କଣ କରିବ। ବୁବୁ ତାର ସମସ୍ତଙ୍କୁ ଡାକିକି ଆଣିକି ସବୁ ଏକଜୁଟ କରୁଛି। ଇଏ ହଉଛି ରାଉରକେଲାର ଆସିଛନ୍ତି ବୁଲିବାକୁ ଯିଏ। ବାପା ତାଙ୍କ ଦେଖୁଛନ୍ତି, ମୁଁ କଣ ଦେଖାଉଛି।
ବାପା ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି।
କଣ ଦେଖାଯାଉଛି?
କଣ ଲାଇଟ୍ ଆସୁନି?
କୁହ।
ବ୍ରାଇଟନେସ୍।
ହଁ, ବ୍ରାଇଟନେସ୍ କମ।
କାଟଣା ପଟେ ଯିବା।
କାଟଣା ପଟରେ ଯିବା, ପୁଣି ଏପଟରେ ବୁଲିକି ଯାଇ ପୁଣି ଯିବା କାଟଣା ବଜାରକୁ।
ହଁ, ସେଇପଟୁ ଯିବା, ସେଇ ରାସ୍ତା।
ଆମେ ତ କାଟଣା ଯଦି ଯିବା ତ ଏଇପଟରେ ଫିର ବି ପଳେଇଥାନ୍ତା ନା।
ସେ ଲୋକ ଅଛନ୍ତି ବା, ଯିବେ।
ଏପଟରେ ଲୋକ।
ବାଲି ନେଇକି ପୁଣି ଆଉଛନ୍ତି ତ।
ପୁରା ପାଖ ପାଣି, ପୁରା ପାଖର ପାଣି। ତ ଏମିତି ନଦୀ ପଡ଼ିଲା, ତାପରେ ଆମେ ପହଞ୍ଚିଗଲୁ। ଆଉ ମନ୍ଦିରର ଭିଡ଼ିଓ କରି ହେଲାନି ତ, କାହିଁକିନା ଛୁଆକୁ ଧରିଥିଲି। ତ ଏଇଠି ବଡ଼ ସେ ଶଙ୍କର ତିଆରି ହେଇଛନ୍ତି, ଶିବ ଯାହା ବି କୁହନ୍ତୁ, ବହୁତ ଭଲ ଲାଗୁଛି ଏଇଠି। ବହୁତ ଖରା ବି ହେଉଥିଲା। ମୁଁ ଛୁଆକୁ ନେଇକି ଭିତରେ ବସିକି ଦୂରରେ କରିଛି ଆଉ ଏମାନେ ସବୁ ଭିଡ଼ିଓ କରୁଥିଲେ। ତ ମୁଁ ଏଇଠି ଦେଖେଇଛି। ଆଉ ନେକ୍ସଟ ଟାଇମ୍ ଗଲେ ମୁଁ ଆପଣଙ୍କୁ ଆରଡ଼ି ଦେଖେଇବି।